ଯେ ଆମେ ବାଲେଶ୍ୱରର ଇଏ ହେଉଛି ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିର। ଆପଣ ଜାଣିଥାନ୍ତୁ ଯେ ପ୍ରତିଦିନ ଏଠି ରାତି ପାହିଲେ ଦେଶୀୟ ପର୍ଯ୍ୟଟକ ଠାରୁ ଆରମ୍ଭ କରି ବିଦେଶୀ ପର୍ଯ୍ୟଟକଙ୍କ ବହୁତ ଭିଡ଼ ଏଠି ଜମିଥାଏ ଏବଂ ଆଜି ଏ ମନ୍ଦିରକୁ ଦେଖିଲେ ଲାଗୁଛି ଯେମିତି ଅଘୋଷିତ କର୍ଫ୍ୟୁ ଜାରି ହେଲା ପରି। କାରଣ ଆପଣ ଦେଖନ୍ତୁ, ମନ୍ଦିରର ବର୍ତ୍ତମାନ ପହଡ଼ ମଧ୍ୟ ବନ୍ଦ ଅଛି, କାରଣ ମନ୍ଦିର ବେଢ଼ାରେ ସେଠି ଯାହା ଲେଖା ହେଇଛି କରୋନା ପାଇଁ ଯେଉଁ ସତର୍କ ସୂଚନା ମଧ୍ୟ ଦିଆଯାଇଛି। ତେବେ ଯେଉଁ କାଁ ଭାଁ ଯେଉଁମାନେ ବି ଆସୁଛନ୍ତି ଏ ସୂଚନା ପାଇବା ପରେ ଯଦିଓ ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକମାନେ ନିରାଶ ହେଉଛନ୍ତି, କିନ୍ତୁ ଯେଉଁମାନେ ବି ନ ଜାଣିଛନ୍ତି ସେମାନେ ଯଦି ଆସୁଛନ୍ତି ସେମାନେ ମଧ୍ୟ ଅନେକ ଅଂଶରେ ଆମେ ଦେଖୁଛୁ ଯେ ନିରାଶ ହେଇ ଫେରିବାକୁ ପଡ଼ିଛି। ତେବେ ଯେଉଁ ମୋ ସହିତ ଆମେ ଦେଖୁଛୁ ଏଠି ଯେଉଁମାନେ ଜଣେ ଦୁଇ ଜଣ ପର୍ଯ୍ୟଟକ ଆସିଥିଲେ ବା ସ୍ଥାନୀୟ ଯେଉଁମାନେ ଶ୍ରଦ୍ଧାଳୁମାନେ ଆସିଥିଲେ ଦର୍ଶନ କରିବା ପାଇଁ, ସେମାନେ କେମିତି ନିରାଶ ହେଇ ହେବା ପରେ ମହାପ୍ରଭୁଙ୍କୁ କ'ଣ ତାଙ୍କର ଗୁହାରି ଜଣାଉଛନ୍ତି। ମନ୍ଦିର ଭିତରେ ଆମେ ଦେଖୁଛୁ ପୁରା ଯେମିତି ଅଘୋଷିତ କର୍ଫ୍ୟୁ ଜାରି ହେଇଛି। ଆପଣମାନେ ଆସିଥିଲେ ଶ୍ରଦ୍ଧାଳୁ ଭାବରେ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କ ଦର୍ଶନ ଟିକେ ସାନ୍ନିଧ୍ୟ ଲାଭ କରିବା ପାଇଁ, କେମିତି ଦର୍ଶନ କଲେ ନା କ'ଣ ଏଠି ବର୍ତ୍ତମାନ ପରିସ୍ଥିତି?
ବର୍ତ୍ତମାନ ଯେଭଳି ଭାବରେ ପରିସ୍ଥିତି ଚାଲିଛି, କରୋନା ଭାଇରସର ଯେଭଳି ଭାବରେ ଇଏ ଚାଲିଛି, ସରକାର ଯେଉଁଭଳି ଭାବରେ ପଦକ୍ଷେପ ନେଇଛନ୍ତି ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମର ମନ୍ଦିର ପ୍ରଶାସନ, ମନ୍ଦିର ବାବୁ ଯେଭଳି ଭାବରେ ମାନେ ସରକାରଙ୍କର ଇଏକୁ ମାନିଛନ୍ତି, ସ୍ୱାଗତଯୋଗ୍ୟ। ସେଇଟା ମାନିବା ଆମ ପାଇଁ କର୍ତ୍ତବ୍ୟ ଆଉ ନିହାତି ଜରୁରୀ।
ଆପଣ ମହାପ୍ରଭୁଙ୍କ ଦର୍ଶନ ପାଇଲେ ନା ନାହିଁ?
ନାଇଁ, ମହାପ୍ରଭୁଙ୍କ ତ ଦର୍ଶନ ପାଇଲୁନି। ମୁଁ ଏଠିକା ବାସିନ୍ଦା, ମୁଁ ପ୍ରତ୍ୟେକ ଦିନ ଆସେ ଦର୍ଶନ ପାଇଁ, ଦର୍ଶନ ପାଇଲିନି। ଯେହେତୁ ସରକାରଙ୍କର ଗୋଟେ ଇଏ ଚାଲିଛି ଆଉ ସବୁକିଛି ବାରଣ କରାହେଇଛି, ତାକୁ ଆମେ ମାନିବୁ ଆଉ ଅକ୍ଷରେ ଅକ୍ଷରେ ପାଳନ କରିବୁ।
ବାରଣ କରାଯାଇଛି। ଦେଖନ୍ତୁ, ସାମାଜିକ ଦୂରତା ରକ୍ଷା କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେବା ପରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏହାକୁ ବିଭିନ୍ନ ମନ୍ଦିରର ଯେଉଁମାନେ ଟ୍ରଷ୍ଟ ବୋର୍ଡ ସଦସ୍ୟ ହୁଅନ୍ତୁ କିମ୍ବା ଗିର୍ଜା ମସଜିଦ୍ ମାନଙ୍କ ଭଳି ସବୁ ଯେଉଁ ଧର୍ମୀୟ ଅନୁଷ୍ଠାନ ଗୁଡ଼ିକ ଅଛି ତାଙ୍କର ଯେଉଁ ମୁଖ୍ୟ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, ଟ୍ରଷ୍ଟ ବୋର୍ଡ ସହିତ ଆଲୋଚନା କରିଛନ୍ତି। ସାର୍, ଆମେ ଦେଖୁଛୁ ଆପଣ ମନ୍ଦିର ଟ୍ରଷ୍ଟ ବୋର୍ଡର ନିର୍ବାହୀ ଅଧିକାରୀ, ଆପଣ କୁହନ୍ତୁ ତ ପ୍ରକୃତରେ ଜିଲ୍ଲା ପ୍ରଶାସନ କିଭଳି ଭାବରେ ବାରଣ କରିଛି? ବର୍ତ୍ତମାନ ଆମେ ଦେଖୁଛୁ ଠାକୁରଙ୍କର ତ ପହଡ଼ ପଡ଼ିଛି, ପ୍ରକୃତ ନୀତିକାନ୍ତି ଚାଲିଛି, ଏହା ସହିତ ଶ୍ରଦ୍ଧାଳୁମାନଙ୍କ ଉପରେ କିଭଳି ଭାବରେ ରୋକ ଲାଗିଛି?
ଦେଖନ୍ତୁ, ଆମର ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳ ଆମର ସିଡିଏମ୍ଓଙ୍କ ଅଫିସରେ ଗଲା 19 ତାରିଖରେ 18 ତାରିଖରେ ଦୁଇଟା ମିଟିଂ ଡାକିଥିଲେ, ଯେଉଁଥିରେ କି ସବୁ ଧର୍ମୀୟ ଅନୁଷ୍ଠାନ, ମୁସଲିମ କମ୍ୟୁନିଟି, ଖ୍ରୀଷ୍ଟିଆନ କମ୍ୟୁନିଟି ଏବଂ ହିନ୍ଦୁ କମ୍ୟୁନିଟିର ସବୁ ଟେମ୍ପଲ ବା ଅନ୍ୟାନ୍ୟ ମସଜିଦ, ଗିର୍ଜା ସବୁର ଅଧିକାରୀମାନେ ସେ ମିଟିଂରେ ଯୋଗ ଦେଇଥିଲେ। ସେଥିର ଜିଲ୍ଲାର SP, collector, CDMO ସବୁ ଉପସ୍ଥିତ ଥିଲେ। ସେମାନେ ଅନୁରୋଧ କଲେ ଯେ ଏଟାକୁ ଆମକୁ ମୁକାବିଲା, କରୋନାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ ଆମକୁ ସହଯୋଗ କରିବାକୁ ପଡ଼ିବ। ତାଙ୍କର ନିର୍ଦ୍ଦେଶ ମୁତାବକ ଏବଂ ଓଡ଼ିଶା ସରକାରଙ୍କର ଏ ସଂକ୍ରାନ୍ତରେ ଚିଫ୍ ସେକ୍ରେଟାରୀଙ୍କ ପାଖରୁ ଆମେ ମଧ୍ୟ ଚିଠି ଗୋଟେ ପାଇଛେ, ସେଇଟାକୁ ପାଥେୟ କରି ଆମେ ମନ୍ଦିରର ଭିତରେ ନୀତି ସବୁ ଯେମିତି ଚାଲିବା କଥା ଚାଲିଛି ଏବଂ ଯାହା ମନ୍ଦିରର ଷ୍ଟାଫ୍ ଯେଉଁମାନେ ସେବାୟତ ବା ମାଳି ବା ପିଅନ ଯେଉଁମାନେ ସଫାସୁଫି କରନ୍ତି, ସେଇମାନେ ମନ୍ଦିରକୁ ଆସୁଛନ୍ତି, ନିୟମିତ ସଫା କରୁଛନ୍ତି। କିନ୍ତୁ
ଆମେ ସାର୍ ଦେଖୁଥିବୁ ଯେ ବିଦେଶୀ ପର୍ଯ୍ୟଟକମାନେ ସେମାନେ ହୁଏତ ବୋଧ ହୁଏ ଜାଣିନଥିବେ, ସେମାନେ ଚାଲି ଆସୁଥିବେ, ପୁଣି ସେମାନେ ଆସିବା ପରେ କେମିତି କ'ଣ ମହାପ୍ରଭୁଙ୍କ ଦର୍ଶନ ତ କରିପାରୁନଥିବେ?
ନା, ସେଥିପାଇଁ ଆମେ ସେ ବ୍ୟବସ୍ଥା କରିବା ପାଇଁ ଆମେ ଗେଟ୍ରେ ଜଣେ ସିକ୍ୟୁରିଟି, ଆମେ ପ୍ରାଇଭେଟ୍ ସିକ୍ୟୁରିଟି ଏନଗେଜ୍ କରିଛେ, ଯାହାକୁ କୁହାହେଇଛି ଯେ କୌଣସି ବାହାର ଲୋକଙ୍କୁ ଭିତରକୁ ଛାଡ଼ିବୁ ନାହିଁ। ତେଣୁ
ମୁଁ ଅଟକିବା ପାଇଁ ଚାହିଁବି। ଦେଖନ୍ତୁ, ମନ୍ଦିରର ଯିଏ ମୁଖ୍ୟ ପୂଜକ ସେମାନେ ମଧ୍ୟ ଅଛନ୍ତି ମୋ ସହିତ, ତାଙ୍କର ଖୁବ୍ ସଂକ୍ଷେପରେ ମୁଁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ମହାପ୍ରଭୁଙ୍କର ନୀତିକାନ୍ତି କେଉଁଠି ନା କେଉଁଠି ଟିକେ ବ୍ୟାଘାତ ହେଉଥିବ, କାରଣ ଏ ଯେଉଁ ପରିସ୍ଥିତି ରାଜ୍ୟରେ ଦେଖାଦେଇଛି, ସାରା ବିଶ୍ୱରେ ଦେଖାଦେଇଛି କରୋନା ପାଇଁ, ଆପଣମାନେ କେମିତି ଏହାକୁ ଭଗବାନଙ୍କ ପାଖରେ କ'ଣ ପ୍ରାର୍ଥନା କରୁଛନ୍ତି, ମହାପ୍ରଭୁଙ୍କର ନୀତିକାନ୍ତି କେମିତି ଚାଲିଛି?
ଆମେ ସାଧାରଣତଃ ନୀତିକାନ୍ତି ଆମର ସକାଳଠୁ ଯେଉଁ ସନ୍ଧ୍ୟା ପର୍ଯ୍ୟନ୍ତ ଯେଉଁ ନୀତିକାନ୍ତି ସେଟା ସୁଚାରୁ ରୂପେ ଭିତରେ ହେଉଛି, ତାର ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ଏତିକି ଯେଉଁ ଶ୍ରଦ୍ଧାଳୁ ଭକ୍ତ ଆସୁଛନ୍ତି ସେମାନେ ଟିକେ ମହାପ୍ରଭୁଙ୍କର ଦର୍ଶନ ପାଉନାହାନ୍ତି ଆଉ
ନିରାଶ ହେଇ ଫେରୁଥିବେ। କିନ୍ତୁ ଆମେ ସମସ୍ତେ ମଧ୍ୟ ଏକଥା ପ୍ରାର୍ଥନା କରୁଛୁ ଭଗବାନଙ୍କ ପାଖରେ କେମିତି ଏ କରୋନାର ମୁକାବିଲା ଯେମିତି କରାଯାଉଛି ସତର୍କତାର ସହିତ, ଆପଣମାନେ ମଧ୍ୟ ନିଶ୍ଚୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିବେ। ମହାପ୍ରଭୁ କ୍ଷୀରଚୋରା ଗୋପୀନାଥ ସେ ହେଉଛନ୍ତି ପ୍ରସିଦ୍ଧ ଠାକୁର, ଯାହା କହିଲେ ତାହା ଶୁଣନ୍ତି। ତେଣୁ ଆପଣ କେମିତି କ'ଣ ତାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି?
ହଁ, ଆମେ ଏହା କରୁଛେ ଯେ ଭକ୍ତଙ୍କ ଯେଉଁମାନେ ନିରାଶ ହେଇ ଫେରୁଛନ୍ତି ତାଙ୍କୁ ନିଶ୍ଚିନ୍ତ ପୂର୍ଣ୍ଣ ମାତ୍ରାରେ ଗୋପୀନାଥ ଦୟା କରନ୍ତୁ ଆଉ କରୁଣାର ମୁକାବିଲା କରନ୍ତୁ।
ଆପଣ ଶୁଣୁଥିଲେ ସୁପ୍ରିୟା, ଇଏ ମନ୍ଦିର ବେଢ଼ା ପରିସର ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି। ଏପଟରେ ମାଳି ଯଦିଓ ଅଛନ୍ତି, କିନ୍ତୁ ଏଠି ଶ୍ରଦ୍ଧାଳୁ କେହି ନାହାନ୍ତି। ଯେଉଁ କାଁ ଭାଁ ପାଖ ଆଖର ଲୋକମାନେ ଆସୁଛନ୍ତି ପ୍ରତିଦିନ ମହାପ୍ରଭୁଙ୍କ ଦର୍ଶନ ଟିକକ କରିବା ପାଇଁ ବା ସାନ୍ନିଧ୍ୟ ଟିକକ ଲାଭ କରିବା ପାଇଁ ସେମାନେ ଆସିଥାନ୍ତି, ସେମାନେ ମଧ୍ୟ ନିରାଶ ହେବାକୁ ପଡ଼ିଛି, କାରଣ ରାଜ୍ୟ ସରକାର ଯେଉଁଭଳି ଭାବରେ ସତର୍କତା ଅବଲମ୍ବନ କରିଛନ୍ତି ତାହାକୁ ସେମାନେ ମାନିବାକୁ ବାଧ୍ୟ ଏବଂ ଏଥିରେ ମଧ୍ୟ ସେମାନେ ସହଯୋଗର ହାତ ବଢ଼ାଇଛନ୍ତି।